ଥରେ ଗୋଟିଏ ଜଙ୍ଗଲରେ କୁଆଡ଼ୁ ଗଡ଼ି ଗଡ଼ି ଆସି ଢୋଲଟି ସେମିତି ଗଡ଼ି ଗଡ଼ି ଯାଇ ଗୋଟିଏ ଗଛକୁ ଆଶ୍ରା କରି ଅଟକିଗଲା। ଯେତେ ଜୋରରେ ପବନ ଦେଉଥାଏ, ସେତେ ଜୋରରେ ଢୋଲଟି ଗଛରେ ପିଟି ହେଉଥାଏ। ଦୁଇ ଚାରିଥର ଢୋଲଟି ଗଛରେ ପିଟି ହେବା ପରେ ତାର ଶବ୍ଦ ଗୋଟେ ବିଲୁଆ କାନରେ ପଡ଼ିଲା। ବିଲୁଆଟି ସେଇ ଶବ୍ଦକୁ ବାରିଲା ଯେ ସେ ଶବ୍ଦ ଆସୁଛି କୋଉଠୁ। କାନେଇ କାନେଇ ବିଲୁଆ ଢୋଲ ପାଖରେ ପହଞ୍ଚିଗଲା।
ଆରେ, ଇଏ ତ ବହୁତ ବଡ଼ ଜନ୍ତୁଟେ, ବେଶ ଡଉଲ ଡାଉଲ ବି ହେଇଛି। ୟାଠୁ ତ ପୁଳାଏ ମାଂସ ବାହାରିବ। ଆମେ ସ୍ୱାମୀ ସ୍ତ୍ରୀ ମିଶି ୟାକୁ 15 ଦିନ ଖାଇଲେ ବି ସରିବନି। ନା, ମତେ କାହିଁ ଲାଗୁନି ଏ ମୋଠୁ ଛୋଟ ପ୍ରାଣୀ ବୋଲି। କେତେ ଜୋରରେ ଚିତ୍କାର କରୁଛି ଇଏ। ୟାକୁ ମୁଁ ଏକା ସମ୍ଭାଳି ପାରିବିନି। ତାହେଲେ ଗୋଟେ କାମ କରିବି, ଯାଉଛି ଏଇ ପାଖରେ ଯଦି କିଏ ପଶୁ ଥିବେ ତାଙ୍କୁ ଡାକିବି। କିଛି ନହେଲେ ବାଣ୍ଟି କୁଣ୍ଟି ଦି ଜଣ ଖାଇଦବୁ। ବାପରେ, କେତେ ଜୋର ଶବ୍ଦ ୟାର। ନା, ଅନ୍ୟ କୌଣସି ପଶୁକୁ ଡାକିବା ଆଗରୁ ମୋ ସ୍ତ୍ରୀ ସାଙ୍ଗରେ ପରାମର୍ଶ କରିବା ନିହାତି ଜରୁରୀ। ଯଦି ଆମେ ଦି ଜଣ ମିଶି ଏ ପଶୁଟାକୁ ମାରି ଦେଇପାରିବୁ, ତାହେଲେ ଅନ୍ୟ କୌଣସି ପଶୁକୁ ମୁଁ କାହିଁକି ଡାକିବି? ସେ ବି ତ ବାଣ୍ଟ ନବ ନା।
ହଇହେ, କଣ ହେଲା କି? ଏତେ ମନ ଦୁଃଖରେ ଆସିଛ?
କଣ କହିବି ଲୋ ତତେ, ଆଜି କିଛି ଶିକାର ମିଳିଲାନି। ହେଲେ ଜାଣିଛୁ, ଆଜି ଗୋଟାଏ ନୂଆ ପଶୁକୁ ଦେଖିଲି। ବହୁତ ବଡ଼ ପଶୁଟେ, ବହୁତ ମାଂସ ବାହାରିବ ତାଠୁ। ଆମେ ଦି ଜଣ ଆରାମରେ 15 ଦିନ ଚଳିଯିବା। ହେଲେ
ଆରେ, ହେଲେ ପୁଣି କଣ?
ନାଇଁ ଯେ, ହେଲେ ସେ ପଶୁଟା ବହୁତ ଭୟଙ୍କର ଶବ୍ଦ କରୁଛି। ତା ଶବ୍ଦ ଶୁଣି ମୁଁ ଛାନିଆ ହେଇ ଗୁମ୍ଫାକୁ ଫେରି ଆସିଲି।
ହେ, ଏଥିରେ ଡରିବାର କଣ ଅଛି?
ଡରିବାର ଅଛି ନା, ଡରିବାର ଅଛି। ସେ ଯୋଉ ଗଛ ମୂଳେ ରହୁଛି, ସେଇ ଗଛରେ ସେ ଆପେ ଆପେ ପିଟି ହେଇ ବଡ଼ ବିକଟାଳ ଶବ୍ଦ କରୁଛି। ସେଥିପାଇଁ ପା ମତେ ଛାନିଆ ଲାଗିଲା।
ଦେଖ, ଯଦି ଠେକୁଆ କି ଗୁଣ୍ଡୁଚି ମୂଷା ଭଳିଆ ପ୍ରାଣୀଟେ ହେଇଥିବ, ତାହେଲେ ସେ ସହଜରେ ଧରା ପଡ଼ିଯିବ।
ନା ନା, ସେଭଳି ପ୍ରାଣୀ ସିଏ ନୁହଁ। ସେମିତି ହେଇଥିଲେ ମୁଁ କ'ଣ ଛାଡ଼ି ପଳେଇ ଆସିଥାନ୍ତି?
ଗୋଟେ କାମ କରିବା, କାଲି ସକାଳେ ମୁଁ ତମ ସାଙ୍ଗରେ ଯିବି। ଆମେ ଦି ଜଣ ଯାକ ମିଶି ପଶୁଟାକୁ ଶିକାର କରିବା।
ହଁ, ସେଇଆ କଲେ ଠିକ୍ ହବ। ଆମେ ସାଙ୍ଗ ହେଇକି ଯିବା।
ସୂର୍ଯ୍ୟୋଦୟ ହେବା ପରେ ବିଲୁଆ ଏବଂ ତା ସ୍ତ୍ରୀ ଚାଲନ୍ତି ବଣରେ ପଡ଼ିଥିବା ଢୋଲ ପାଖକୁ। ଆଉ ଦୂରରେ ରହି ଢୋଲକୁ ଦେଖନ୍ତି।
ଚାଲୁନ, ଆରେ ଆଗକୁ ଚାଲ।
ହଁ ହଁ ହଁ।
ଆରେ, କ'ଣ ହେଲା? ଫେରି ଆସିଲ କାହିଁକି?
ଗୋଟେ କାମ କରୁନୁ, ତୁ ମୋ ସାଙ୍ଗରେ ଟିକେ ଆସୁନୁ।
ହଇ ହେ, ତମକୁ କ'ଣ ଡର ମାଡୁଛି ନା କ'ଣ?
ହଁ ପା, ଆସୁନୁ। ଦି ଜଣ ଗଲେ ସିନା ମୋ ସାହସ ବଢିବ।
ହଉ, ଚାଲ ଚାଲ।
ଗୋଟେ କାମ କରିବା, ତୁ ପଛପଟକୁ ଯା, ମୁଁ ଆଗ ପଟରେ ରହୁଛି। ତୁ ପଛପଟରୁ ଘେରିଦେବୁ, ମୁଁ ଆଗ ପଟରୁ ଘେରିଦେବି, ଧରା ପଡ଼ିଯିବ। ମୁଁ ଖାଇବାକୁ ଏପଟେ ମୁଣ୍ଡ ପୁରଉଛି, ତୁ ସେପଟେ ଦାନ୍ତ ଲଗା।
ହଁ, ସେଇଆ କରୁଛି। ଆଲୋ ମାଲୋ, ଇଏ କ'ଣ? ତମ ମୁହଁ ଦିଶିଲାଣି।
ଆରେ ସତରେ ତ, ତୋ ମୁହଁ ମତେ ଦିଶୁଛି।
ଧେତ୍, ତମେ ହବନି। ବିଲୁଆ କୂଳରେ ଜନ୍ମ ହେଇ ଏତେ ନିର୍ବୁଦ୍ଧିଆ ହେଲେ ଚଳିବ? ଏଇଟା କି ଜିନିଷ ନାହିଁ କି ଜିନିଷ, ତମେ ମତେ ଶିକାର କରିବା ପାଇଁ ଏଠିକି ନେଇ ଚାଲି ଆସିଲ। ଛାଡ଼ ଛାଡ଼, ଆସ ମୋ ସାଙ୍ଗରେ ଘରକୁ, ତମକୁ ଦଉଛି ପାନି। ମୁଁ କାଲିଠୁ ଉପାସ ଅଛି, କହିଲେ କଣ ନା ବଡ଼ ପଶୁଟେ ଅଛି, 15 ଦିନ ଖାଇବା।